ଏଇଠି ବସିବା, ଆଉ କଣ କରିବା?
ବସିଯା ବସିଯା।
ଆବେ, ମତେ କଲ୍ କରିଦେଇ ସେ କୁଆଡେ ପଳେଇଲେ ରେ?
ରହ, ମୁଁ ତାକୁ କଲ୍ କରି ପଚାରୁଛି ଗୁଗୁଲାକୁ।
ବୁବୁଲା କଲ୍ କଲାଣି।
ହ୍ୟାଲୋ, ଆସିବନି କି?
ହଁ, ଯାଉଛି ଯାଉଛି।
ଆସିଗଲ?
ହଁ। ଆବେ, ତମ କୃଷ୍ଣ ସୁଦାମାକୁ ଡାକିନ କି?
ରହ ରହ, କଲ୍ କରିବା ଏଇନା ତାଙ୍କୁ ଆଉ।
ହଁ, କଲ୍ କର, କଲ୍ କର। ଦେଖିଆ।
ହ୍ୟାଲୋ, ଆବେ ଆସିବନି କି ମନ୍ଦିର ପାଖକୁ?
ନା ବେ, ଆଜି ମନ୍ଦିର ପାଖକୁ ଯିବୁନୁ। ଆଉ ସିକୁନ ଟିକେ ବୁଲିବାକୁ ତ। ହଉ ହଉ, ରଖୁଛି।
ହଉ ହଉ।
ହ୍ୟାଲୋ।
ହ୍ୟାଲୋ।
କୋଉଠି?
ହଁ, ଦାଣ୍ଡରେ ଅଛି ବା।
ଆସୁନ ଯିବା ବୁଲିବାକୁ। ହଁ, ଜଲ୍ଦି I.
ହଉ, ମୁଁ ଯାଉଛି, ତୁ ଥା ସେଠି। ହଉ।
ଯିବା।
ଦୁଇଟି ଆଖିର ଦୁଇ ପିତୁଳା, ଦୁଇଟି ଫୁଲରେ ଗୋଟିଏ ମାଳା। ଓ ଦୁଇଟି ଆଖିର ଦୁଇ ପିତୁଳା, ଦୁଇଟି ଫୁଲରେ ଗୋଟିଏ ମାଳା। ଜଣେ ଦେହ ହେଲେ ଆଉ ଜଣେ ଛାଇ, ଜଣେ ଡାକିଦେଲେ ଆସେ ଜଣେ ଧାଇ। ସ୍ନେହ ନଈର ଦୁଇଟି ତରୀ। ହରି ଓମ୍ ହରି, ହରି ଓମ୍ ହରି, ହରି ଓମ୍ ହରି।
ଏଇ ବା ଆସିଗଲେ। ବୁଲା ସରିଗଲା?
ହଁ, ସରିଗଲା।
ଯାହା କହ ପଛେ, ଏ ଦି ଜଣ ଯୋଡି ପୁରା କୃଷ୍ଣ ସୁଦାମା।
ହଁ ବା।
ଏ ଦି ଜଣ ଅଲଗା ରହିବା ପାଇଁ ଭାରି ଅସମ୍ଭବ।
ହୁଁ, ଚାଲ ଖେଳିବା।
ନା, ମୁଁ ଖେଳିବିନି, ମୋର ଇଚ୍ଛା ନାହିଁ, ମୁଁ ଯାଉଛି।
ଜଲ୍ଦି ଜଲ୍ଦି ଜଲ୍ଦି।
ମାର ମାର ମାର।
ପଳେଇଲା ପଳେଇଲା।
ପଛରେ ପଛରେ।
ଭୁଇଆ। ହଉ ହଉ, ତମେ ଖେଳୁଥା, ମୁଁ ଯାଉଛି, ମୁଁ ଆଉ ଖେଳିବିନି, ସରିଗଲା।
ପଛରେ ପଛରେ।
ଗୋଡ଼ି ଗୋଡ଼ି ମାର।
ଯେମିତି ହେଲେ ବି ଦି ଜଣଙ୍କ ଯୋଡ଼ିଟାକୁ ଭାଙ୍ଗିବାକୁ ହବ। ମୁଁ ନେବି ସେଦିନର ପ୍ରତିଶୋଧ। ଯାହାକୁ ମୁଁ ନିଜଠାରୁ ବି ଅଧିକ ଭଲ ପାଉଥିଲି, ତାକୁ ସେ ମୋ ଠାରୁ ଛଡ଼େଇ ନେବ। ସେଦିନର ବଦଲା ଜରୁର। ମୋ ନାଁ ମଗନ, ପକେଇଦେବି। ଆରେ, ତ ସବୁ ଆଇଲା, ତ କୃଷ୍ଣ ସୁଦାମା କାହାନ୍ତି, ଆସିନାହାନ୍ତି?
ତାଙ୍କୁ କଲ୍ କରୁନା।
ହଉ ରହ, କଲ୍ କରୁଛି। ଆସିବୁନି କି ଆଜି?
ହଁ, ହଉ ରହିଥା, ମୁଁ ସିକୁନକୁ ନେଇକି ଯାଉଛି। ହଁ।
ହଉ ହଉ। ଆବେ, କଣ ଖାଲି ସୁଦାମା ଆଇଛି, କୃଷ୍ଣ କାଇଁ?
କୃଷ୍ଣ ଏବେ ରାଧା ପ୍ରେମରେ।
ତାକୁ ତେବେ ଫଗୁଣ ଫଗୁଣ ଲାଗୁଥିବ।
ଏବେ ନା ଏବେ ତାର କଣ କାମ ଥିବ, ଆସିନଥିବ ଆଉ।
ହଉ।
ଓହୋ।
ହଁ।
ତୁ ଖାଲି ଆଉଛୁ ନା ତାର କାମ ଅଛି? ତାର ପୁଣି କି କାମ?
ଆଉ କଣ, ସେ ତାକୁ କଣ ମିଛ କହିଲା?
ହାଟ ମଝିରେ କଣ ବ୍ରହ୍ମ ଜ୍ଞାନ?
ହଉ, ଚାଲ ଯିବା ଆମେ ଗାଧେ।
ହଁ, ଚାଲ।
ହଁ, ଚାଲ।
ହଉ, ସେମାନେ ଯାଆନ୍ତୁ।
ଆବେ, ତୁ ବା କଣ କହିଥାନ୍ତୁ କହୁଥିଲୁ?
ହଁ, ଜାଣିଛୁ ନା ଗୋଟେ କଥା?
କି କଥା?
ଜାଣିଛୁ ନା ସିକୁନ ତତେ କେତେ ବଡ କଥା ଲୁଚେଇଛି?
କି କଥା ଏମିତି ଯଦି ସିକୁନୁ ମତେ ଲୁଚେଇଛି?
ସେ ଗୋଟେ ଝିଅକୁ ଭଲ ପାଉଛି।
କାହାକୁ?
ଚିନୁକୁ। ଚିନୁ ବି ଗୋଟେ କଥା କହିଛି ସିକୁନୁକୁ।
କଣ କହିଛି?
ସେ ତୋ ସହିତ ନ ମିଶିବା ପାଇଁ।
ପାଗଳ ହେଇଯାଇଛି ନା?
ନା, ସତ କହୁଛି।
ହେ, ସିଏ ଏମିତି ମୋ ସହିତ କେବେ କରିବନି।
ସମୟ ଆସୁ, ଆପେ ବୁଝିବୁ।
କଣ? ମୁଁ ଶୁଣିଲି ତୁ ଏବେ ଗୋଟେ କଥା ଲୁଚେଇଛୁ। କୋଉ କଥା? ତୁ ଗୋଟେ ଝିଅକୁ ଲଭ୍ କରୁଛୁ, ମତେ କହିନୁ।
କାଇଁ ନାହିଁ ତ, ମୁଁ ତ କୋଉ ଝିଅ ଭଲ ପାଉନି।
ସତ କହ।
ହଁ, ମୁଁ ଗୋଟେ ଝିଅ ଭଲ ପାଉଛି। କଣ ହେଲା ଏଠୁ?
ସିଏ ତତେ କୁଆଡେ ରାଣ ଦେଇଛି ମୋ ସହିତ ନ ମିଶିବାକୁ।
ହଁ, ଦେଇଛି ରାଣ।
ତୁ କଣ ଚାହୁଁଛୁ, ପ୍ରେମ ନା ସାଙ୍ଗ?
ତୋ ସାଙ୍ଗ।
ପ୍ରେମ ପାଇଁ ସାଙ୍ଗକୁ ମାରି ପାଇଲୁ?
ହଁ, ମାରିପାଇଲି।
ତୁ କଣ ଚାହୁଁଛୁ, ସାଙ୍ଗ ଦରକାର ନା ପ୍ରେମ ଦରକାର?
ମୋର ପ୍ରେମ ଦରକାର।
ଆଜି ତୁ ଅଲଗା, ମୁଁ ଅଲଗା।
ଯା।
ବଞ୍ଚିଥିଲେ ଆଗେ ମୁହଁ ଦେଖିବି।
ନା।
ଗଲା ତୋର ଏଇ ଶାସ୍ତି। ସରିଗଲା, ସରିଗଲା ତୋର ମୋର ଦୋସ୍ତି।
ତୁ କ'ଣ ଭାବୁଛୁ ମୁଁ ତୋତେ ସତରେ ଲଭ୍ କରୁଥିଲି? ମୁଁ କେବଳ ତୋ ସହ ଟାଇମ୍ ପାସ୍ କରୁଥିଲି। ତୋର ଔକାତ ବି ନାହିଁ ମୋତେ ଲଭ୍ କରିବାକୁ। ତୁ ତୋ ବାଟ ଦେଖ, ମୁଁ ମୋ ବାଟ। ମୋ ପଛରେ ହଜାରେ ମରୁଛନ୍ତି, ତୁ ଗଲା ପରେ ହଜାରେ ଆସିବେ ଆଉ ଯିବେ। Good bye.
Rinku, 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 ଶୁଣବେ ରିଙ୍କୁ, ରିଙ୍କୁ।
କଣ ହେଲା, ଏତେ ଜୋର ଚିଲଉଛୁ?
ସିକୁନ, ସିକୁନ ଆକ୍ସିଡେଣ୍ଟ ହେଇଯାଇଛି।
କୋଉ ସିକୁନ?
ତୁ ତାକୁ ଚିହ୍ନିନୁ?
ମୁଁ ଜାଣିନି କୋଉ ସିକୁନ ଫିକୁନ କିଏ।
ତୁ ତା ପାଖକୁ ଯିବୁନୁ?
ନା, ମୁଁ ଯିବିନି। ମୁଁ ଜାଣିନି ସେ କିଏ, ତାର ମୋର କୌଣସି ସମ୍ପର୍କ ନାହିଁ। ତୁ ଯା ଏଠୁ। ଆଜି ତୁ ଅଲଗା, ମୁଁ ଅଲଗା।
ଯା।
ବଞ୍ଚିଥିଲେ ଆଗେ ମୁହଁ ଦେଖିବି।
ନା।
ଆଜି ତୁ ଅଲଗା, ମୁଁ ଅଲଗା।
ଯା।
ବଞ୍ଚିଥିଲେ ଆଗେ ମୁହଁ ଦେଖିବି।
ତୁ କହିଲେ ଯାରେ ମତେ ଶୁଭୁଛି, ମୋ ହାତ ଧରି ଥାରେ, ମୋ ସାଥେ ଚାଲୁଥା। ମୁଁ ବାଟ ତୁ ବାଟୋଇ, ତୁ ଫାସ ମୁଁ ଚଢ଼େଇ, ତୋ ଫାସରେ ଜୀବନ ଛନ୍ଦି ଦେଇଛି ରେ ମୁଁ। ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ।
ହ୍ୟାଲୋ।
ହଁ।
ଅବି ସିକୁନୁ କୋଉ ମେଡିକାଲରେ ଅଛି?
ସେ ବିନାୟକ ହସ୍ପିଟାଲରେ ଅଛି। ହଉ।
ଯାହା ବି ହେଇଯାଉ, ମୋ ସାଙ୍ଗ ପାଖକୁ ଯାହା ହେଲେ ମୁଁ ଯିବି। ଭାଇ, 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 ଏଇଠି ବିନାୟକ ମେଡିକାଲଟା କୋଉଠି?
ଭାଇ, ଆଗକୁ ଯାଇ ଡାହାଣକୁ ଯିବ, ସେଠି ଗୋଟେ ବ୍ଲୁ କଲର ମେଡିକାଲ ସେଇଟା।
ହଉ, ଠିକ ଅଛି, ଠିକ ଅଛି।
ଭାଇ, ଭାଇ, ବିନାୟକ ମେଡିକାଲ ଏଇଟା ତ? ସାର୍, ଏଇଠି ପ୍ରଶ୍ନ କିଛି ଭାଇ ଅଛି?
ହଁ, ଅଛନ୍ତି, କିନ୍ତୁ ଆପଣ ଦେଖା କରିପାରିବେନି।
ସାର୍, ମୋ ସାଙ୍ଗ ପାଖକୁ ଯିବି।
ନା, ଯାଇ ହବନି, ଏଠି ଆଲାଉ ନାହିଁ। ମୋ ସାଙ୍ଗ ଯଦି ବଞ୍ଚିବାକୁ ଚାହୁଁଛ, 24 ଘଣ୍ଟା ଭିତରେ 5 ଲକ୍ଷ ଟଙ୍କା ଯୋଗାଡ଼ କର।
ଏତେ ବଡ଼ କାମ? ହଉ, ମୁଁ ଚେଷ୍ଟା କରୁଛି।
କଥା ପଦେ ମୋର ଶୁଣିଦେଲେ ଟିକେ, ଯିଏ ହଉଥିଲେ ଖୁସି। ଟୋପାଏ ବି ଲୁହ ଢାଳିବେନି ସିଏ। କାଲି ଯଦି ପାଏ ଫାଶୀ। ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ। ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର।
ରାକାଇ, ନଗନାଇ ପଇସା ଦେବେ, ନିଅ, କାମଟା ହେଇଯିବା ଦରକାର।
ଆଜ୍ଞା, ରଖୁଛି। ଠିକ୍ ଅଛି।
ହ୍ୟାଲୋ ରାକାଇ, ନଗନ କହୁଥିଲି, ଜାଣିପାରିଲ? ପଇସାଟା ପଠେଇଛି, ପାଇଛ ତ?
ହଁ, ପଇସାଟା ମିଳିଲା।
ହଉ, ଫଟୋଟା ଫଟୋ ଦେଉଛି, କାମଟା ଜଲ୍ଦି ହେଇଯିବା ଦରକାର।
କାମଟା ହେଇଯିବ, ବ୍ୟସ୍ତ ହୁଅନି। ଏ ପିଲାଟା ମୋର ଟାର୍ଗେଟ ଅଛି, ତାକୁ ମାରିବା ହିଁ ଦରକାର। ଏଇଟା ଆମ ଟାର୍ଗେଟ।
ଯାହା ହଉ, ସେ ଗୁଣ୍ଡାଗୁରା ନେଲା ପରେ ବି ମୋର 5 ଲକ୍ଷ ଟଙ୍କା ଯୋଗାଡ଼ ହେଇଗଲା। ଏବେ ମୋ ସାଙ୍ଗକୁ ମୁଁ ବଞ୍ଚେଇ ପାରିବି।
ଆଉ କେହି ନୁହଁ।
ଆପଣ କଥା ହିସାବରେ ମୁଁ 5 ଲକ୍ଷ ଟଙ୍କା ଯୋଗାଡ଼ କରିଦେବି।
ତମେ ଆସିବାର ବହୁତ ଲେଟ୍ କରିଦେଲ, ତମ ସାଙ୍ଗ ଆଉ ନାହାନ୍ତି।
କଳାକାର ଥିଲି, କଳା ପାଇଁ କାଲି ପାଉଥିଲି। କଳାର ବେପାରୀ, ସେ କଳାରେ ମୋର କଳଙ୍କ ଯେ ଦେଲେ ବୋଳି।
ଝଡ଼ ମୁହଁର ପତର ପରି ଜୀବନ ମୋର ଯାଇଛି ଝରି। ବତାସ ଯାଏ ବଢ଼ି ବଢ଼ିକା ଜୀବନ ଦୀପ।